ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ଟଙ୍କାକୁ ଡିବିଟି ମାଧ୍ୟମରେ ଦିଆଯାଉଛି। ଡିବିଟିର ଫୁଲ୍ ଫର୍ମ ହେଲା ଡାଇରେକ୍ଟ ବେନିଫିଟାରୀ ଟ୍ରାନ୍ସଫର। ଯଦି ଆପଣଙ୍କର ଡିବିଟି ଠିକ୍ଠାକ୍ ଅଛି, ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଆପଣମାନଙ୍କୁ କହି ରଖୁଛି, ଏଇ ଡିବିଟି ଚେକ୍ କରିବା ପାଇଁ ଲୋକମାନେ ଜନସେବା କେନ୍ଦ୍ର ଯାଇକି ଲମ୍ବା ଲାଇନ୍ ଲଗାଉଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣମାନେ ନିଜ ମୋବାଇଲରେ କିଭଳି ଭାବରେ ଡିବିଟିକୁ ଚେକ୍ କରିପାରିବେ, ଆପଣମାନଙ୍କୁ କୌଣସି ଜନସେବା କେନ୍ଦ୍ର ଯିବା ଆବଶ୍ୟକ ନାହିଁ। ତ ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି ଏବଂ ସେମାନେ ମଧ୍ୟ କନଫ୍ୟୁଜରେ ଅଛନ୍ତି କି ଆମ ଆଧାର କାର୍ଡ଼ରେ ଡିବିଟି ଲିଙ୍କ ହେଇଛି କି ନାହିଁ, ତାଙ୍କୁ ଏ ଭିଡ଼ିଓଟି କାଇଣ୍ଡଲି ସେୟାର କରିକି ଜଣାଇଦେବେ। ତ କାଲିକା ଡେଟ୍ରେ ମୁଁ ଗୋଟେ ଜନସେବା କେନ୍ଦ୍ର ଯାଇଥିଲି, ତ ସେଠି ପ୍ରାୟ ବହୁତ ସାରା ଲମ୍ବା ଲାଇନ୍ ଲାଗିଥିଲା କି ଆମ ଆଧାର କାର୍ଡ଼ରେ ଡିବିଟି ଲିଙ୍କ ହେଇଛି କି ନାହିଁ, ଭାଇ ଆମର ଟିକେ ଦେଖିଦିଅ। ତ ଭାବିଲି, ଯେଉଁ ଜିନିଷଟା ମୋବାଇଲରେ ହେଇପାରିବ, ଲୋକ ଜନସେବା କେନ୍ଦ୍ର ଯାଇକି କ'ଣ ପାଇଁ ଗହଳି କରୁଛନ୍ତି? ତ ଭାବିଲି ଆ ରିଲେଟେଡ଼ରେ ଗୋଟେ ଭିଡ଼ିଓ କରିଦେଲେ ସମସ୍ତଙ୍କୁ ହେଲ୍ପ ମିଳିଯିବ। ତ ଚାଲନ୍ତୁ, ଡାଇରେକ୍ଟ ସ୍କ୍ରିନ୍ ସେୟାର କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଏଇ ପ୍ରୋସେସ୍ ଫଲୋ କରିକି ଆପଣଙ୍କର ଡିବିଟି ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିକି ସବୁକିଛି ବୁଝେଇ ଦେଉଛି। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆସିବେ। ଦେଖିପାରୁଥିବେ, ଏଇଠି ଗୋଟେ ଆପଣଙ୍କୁ ସର୍ଚ୍ଚ ଅପସନ୍ ମିଳିଯିବ। ତ ଏଇ ସର୍ଚ୍ଚରେ ଆପଣମାନେ ସର୍ଚ୍ଚ କରିବେ ମାଇ ଆଧାର। ଦେଖିପାରୁଥିବେ, ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣମାନେ ସର୍ଚ୍ଚ କରିବେ। ଯେତେବେଳେ ଆପଣ ମାଇ ଆଧାର ଲେଖିକି ସର୍ଚ୍ଚ କରିବେ, ଦେଖିପାରୁଥିବେ ଫାଷ୍ଟରେ ଗୋଟେ ୱେବସାଇଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିମ୍ପଲି ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣମାନେ ଏଇ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏଇ ୱେବସାଇଟ୍ ସାହାଯ୍ୟରେ ଆପଣମାନଙ୍କର ଡିବିଟି ଚେକ୍ କରିପାରିବେ। ତ କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସିମ୍ପଲି କିଛି ତଳକୁ ଆପଣ ସ୍କ୍ରୋଲ୍ କରିବେନି। ଦେଖିପାରୁଥିବେ, ଏଇଠି ବ୍ୟାନର ଶୋ ହେଉଛି। ତ ଦେଖିପାରୁଥିବେ ଆପଣ, ଏଇଠି ଗୋଟେ ଗୋଟେ ତାର ବ୍ୟାନର ଶୋ ହେଉଛି। ଆପଣମାନେ ଅପେକ୍ଷା କରିବେ। ତ ଆପଣମାନେ ଦେଖୁଥିବେ, ଏମିତି ମାଇ ଆଧାର ଗୋଟେ ବ୍ୟାନର ଶୋ ହେବ। ସିମ୍ପଲି ଆପଣମାନେ ସେଇ ବ୍ୟାନର ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ବ୍ୟାନରଟି ପ୍ରତି 3 ସେକେଣ୍ଡରେ ଚେଞ୍ଜ ହେଇଯାଉଛି। ଆପଣମାନେ ଯେତେବେଳେ ସେ ବ୍ୟାନର ଆସିବ, ଆପଣମାନେ ସେଇ ବ୍ୟାନର ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଯେମିତି ଆସିଛି, ବ୍ୟାନର ଉପରେ ଆପଣମାନେ କ୍ଲିକ୍ କଲେ ଏଇ ବ୍ୟାନର ଆପଣମାନଙ୍କୁ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ। ଆପଣମାନେ ଦେଖିପାରୁଥିବେ, ୱେବସାଇଟ୍ ପୁରା ଓପନ୍ ହେଇଯାଇଛି। ତ ଆପଣମାନେ ସିମ୍ପଲି ଏଇଠି ଲଗ୍ଇନ୍ ଯେଉଁ ଅପସନ୍ ଅଛି, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଠି ସବୁ କିଛି ଡିଟେଲ୍ସ ଦେବାର ଅଛି। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଏଇଠି ଯାହା ବି କ୍ୟାପଚା ଲେଖାଯାଇଛି, ଆପଣମାନେ ଏଇଠି କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଆପଣ ଯେଉଁ ବ୍ୟକ୍ତିର ଦେଖିବାକୁ ଚାହୁଁଛନ୍ତି କି ତାଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଡିବିଟି ସହ ଲିଙ୍କ ହେଇକି ଅଛି, ଆପଣମାନେ ସେଇ ବ୍ୟକ୍ତିର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଇଠି କ୍ୟାପଚା ଦେବେ। ତ ସବୁକିଛି ଦେଇସାରିଲା ପରେ ଆପଣମାନେ ଯେତେବେଳେ ଲଗ୍ଇନ୍ କ୍ଲିକ୍ କରିବେ, ଏଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଯେଉଁଟାକି ଆପଣମାନେ ସେଇଠି ଫିଲ୍ଅପ୍ କରିକି ଏଇଠି ଲଗ୍ଇନ୍ ହେଇପାରିବେ। ତ ସବୁକିଛି ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କ ପାଖକୁ ଫେରୁଛି। ତ ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏଠି ଆପଣମାନେ ଆଧାର କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଏଠି ଆପଣମାନେ ଆଧାର କାର୍ଡ଼ର ପିଭିସି କାର୍ଡ଼ ଡାଉନଲୋଡ୍ କରିପାରିବେ। ଟିକେ ସ୍କ୍ରୋଲ୍ କରିବେ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ବ୍ୟାଙ୍କ ସିଡିଂ ଷ୍ଟାଟସ୍। ସିମ୍ପଲି ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆ ଉପରେ ଆପଣମାନେ କ୍ଲିକ୍ କରିବେ, କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣମାନଙ୍କୁ ସବୁ କିଛି ସେ ଶୋ କରିଦେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ସହିତ ଡିବିଟି ଆକାରରେ ଲିଙ୍କ ହେଇକି ଅଛି। ତ ସବୁ କିଛି ଆପଣମାନଙ୍କୁ ଶୋ କରିଦେବ। ମୁଁ ମଧ୍ୟ ଆପଣମାନଙ୍କୁ ଲାଇଭ୍ ସବୁ କିଛି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ଆଧାର କାର୍ଡ଼ର ଲାଷ୍ଟ ଡିଜିଟ୍ ନମ୍ବର ଏଇଠି ଆପଣମାନଙ୍କୁ ଶୋ କରିଯିବ। ଦେଖିପାରୁଥିବେ, ଏଇ ବ୍ୟାଙ୍କଟି ୟୁକୋ ବ୍ୟାଙ୍କ ସହିତ ଲିଙ୍କ ହେଇକି ଅଛି ଆଧାର କାର୍ଡ଼ଟି। ତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ସହିତ ଲିଙ୍କ ହେଇକି ଥିବ, ସେ ଆପଣମାନଙ୍କୁ ପୁରା ଶୋ କରିଦେବ। ତ ଆପଣମାନଙ୍କୁ ଏଇଠି ମଧ୍ୟ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଦୁଇରୁ ତିନିଟା ବ୍ୟାଙ୍କ ଅଛି, ତ ଆପଣମାନେ ଫାଷ୍ଟ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଖାତା ଖୋଲିଥିବ, ତ ସେଇଟା ପ୍ରାଇମେରୀ ଭାବରେ ଏଇଠି ଆପଣମାନଙ୍କୁ ଶୋ କରିବ। ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଯଦି ଏଠି ଆପଣମାନଙ୍କର ଆକ୍ଟିଭ ଲେଖୁଛି, ତ ଆପଣମାନେ ଏଇଠି ପୁରା କନଫର୍ମ ହେଇଯିବେ, ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଏଇ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଆପଣମାନେ ଏଠି ପୁରା କନଫର୍ମ ହେଇଯିବେ, ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଏଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଶୋ କରିବ, ତ ଏଇ ବ୍ୟାଙ୍କକୁ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ଯିବ। ଯଦି ଆପଣମାନଙ୍କର ଏଠି କିଛି ଲେଖୁନି, ତ ଆପଣମାନେ ପୁରା କନଫର୍ମ ହେଇଯିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଆଧାର କାର୍ଡ଼ ଲିଙ୍କ ନାହିଁ। ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିପାରିବେ, ଯାହାଫଳରେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ଏଇଠି ରିସିଭ୍ କରିପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ନିଜେ ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ରେ ଡିବିଟି ଠିକ୍ ଅଛି କି ନାହିଁ। ତ ଆପଣମାନଙ୍କ ଯଦି ଗୋଟିଏ ଆଧାର କାର୍ଡ଼ରେ ଯୋଡ଼େ ତିନିଟା ବ୍ୟାଙ୍କ ଅଛି, ଆପଣମାନେ ଏଇ ପ୍ରୋସେସ୍ରେ ଦେଖିପାରିବେ। ଯେଉଁ ବ୍ୟାଙ୍କ ନାଁ ଏଇଠି ଶୋ କରୁଛି, ଆପଣମାନେ ପୁରା ସିଓର ହେଇଯିବେ କି ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ସେଇ ଆକାଉଣ୍ଟରେ ଦେଖିବାକୁ ମିଳିବ। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି ଆପଣମାନେ କିଭଳି ଭାବରେ ନିଜ ମୋବାଇଲ ଥ୍ରୋରେ ଡିବିଟିକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଏହାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।